ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲକୁ ଖୁବ୍ ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କ ବିଷୟରେ ମଧ୍ୟ ଖୁବ୍ ବେଶୀ ଜାଣିଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର କେତେଜଣ ଫଲୋଅର୍ସ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଫଲୋଅର୍ସମାନଙ୍କ ବିଷୟରେ ଆଉ ଯଦି ଜାଣିନାହାନ୍ତି ତାଙ୍କର ପ୍ରକୃତ ଆଇଡି କ'ଣ, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଫେଭରେଟ୍ ଆକ୍ଟରଙ୍କ ଲାଇଫ୍ ବିଷୟରେ ଅଧିକ ଯାଇ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଜାଣନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ସର୍ବପ୍ରଥମେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ, ମାନେ ଆମମାନଙ୍କର ଅତି ପ୍ରିୟ ଇତିଶ୍ରୀ, ସିନ୍ଦୁରର ଅଧିକାର ସିରିଏଲର ହିରୋଇନ୍। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ହେଉଛନ୍ତି 138,000। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ତାଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଇନଷ୍ଟାଗ୍ରାମ ଯାଇ ତାଙ୍କୁ ଫଲୋ କରି ତାଙ୍କ ବିଷୟରେ ଅଧିକ ସୂଚନା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ଅନନ୍ୟା। ତେବେ ଫ୍ରେଣ୍ଡସ୍, ଅନନ୍ୟା ହେଉଛନ୍ତି ଆଶା ସିରିଏଲରେ ହିରୋଇନ୍ ଆଉ ତାଙ୍କର ଫଲୋଅର୍ସ ହେଉଛନ୍ତି 30,000। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ପୂଜା, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଖୁବ୍ ଭଲ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ପୂଜାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ହେଉଛନ୍ତି 30,900। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ତାଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଇନଷ୍ଟାଗ୍ରାମରେ ଯାଇ ଫଲୋ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସିମରନ୍, ମାନେ ବୁଲବୁଲ, ଯିଏକି ପ୍ରେମର ହୁକ ସିରିଏଲରେ ବର୍ତ୍ତମାନ ହିରୋଇନଙ୍କ ରୋଲ୍ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ହେଉଛି 42,000। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି, ଆପଣମାନଙ୍କୁ ଏହି ହିରୋଇନମାନଙ୍କ ଭିତରୁ କେଉଁ ହିରୋଇନ ବେଶୀ ଭଲ ଲାଗନ୍ତି।